Anumula Revanth Reddy అనే నేను
ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଏବିଭିପିରୁ ଆରମ୍ଭ ହୋଇଥିଲା କ୍ୟାରିୟର, କଂଗ୍ରେସରେ ମିଶିଲେ ଆଉ ମୁଖ୍ୟମନ୍ତ୍ରୀ ହେଲେ। ତେଲେଙ୍ଗାନାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେବନ୍ତ। ପିସିସି ସଭାପତିରୁ ତେଲେଙ୍ଗାନାର ତୃତୀୟ ମୁଖ୍ୟମନ୍ତ୍ରୀ ଭାବରେ ନେଇଛନ୍ତି ଶପଥ। ରାଜଧାନୀ ହାଇଦ୍ରାବାଦର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ହୋଇଛି ଏହି ଶପଥ ଗ୍ରହଣ ସମାରୋହ। ହେଲେ ରେବନ୍ତ ରେଡ୍ଡିଙ୍କ ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ। ଜଣେ ଏବିଭିପି କାର୍ଯ୍ୟକର୍ତ୍ତାରୁ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। ସୂଚନା ଅନୁସାରେ 2006ରେ ରେବନ୍ତ ରେଡ୍ଡି ପ୍ରଥମ ସ୍ୱାଧୀନ ପ୍ରାର୍ଥୀ ଭାବରେ ଜିଲ୍ଲା ପରିଷଦ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ହାସଲ କରିଥିଲେ। ପରେ 2007ରେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଲେଜିସ୍ଲେଟିଭ୍ କାଉନସିଲକୁ ହୋଇଥିଲେ ନିର୍ବାଚିତ ଏବଂ ତାପରେ ଆଉ ପଛକୁ ଚାହିଁନଥିଲେ ରେବନ୍ତ। ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଟିଡିପିରେ ଯୋଗଦେଲେ ଏବଂ 2009ରେ ଦଳରୁ ଟିକେଟ୍ ପାଇ ବିଧାୟକ ମଧ୍ୟ ବନିଗଲେ। ପରେ 2018ରେ ତେଲେଙ୍ଗାନା ପ୍ରଦେଶରେ ବିଆର୍ଏସ୍ ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଥିଲେ ରେବନ୍ତ। 2018ରେ ତେଲେଙ୍ଗାନା ପ୍ରଦେଶରୁ ପ୍ରାର୍ଥୀ ହୋଇଥିଲେ ରେବନ୍ତ, କିନ୍ତୁ ଏହି ନିର୍ବାଚନରେ ପରାଜୟର ସ୍ୱାଦ ଚାଖିଥିଲେ ରେବନ୍ତ ରେଡ୍ଡି। ବିଆର୍ଏସ୍ ପ୍ରାର୍ଥୀଙ୍କଠାରୁ ହାରି ଯାଇଥିଲେ ରେବନ୍ତ ଏବଂ 2018ରେ ଯୋଗଦାନ କରିଥିଲେ କଂଗ୍ରେସରେ। 2021ରେ କଂଗ୍ରେସ ତାଙ୍କ ନେତୃତ୍ୱକୁ ବୁଝିଥିଲା ଏବଂ ଦେଇଥିଲା ସଭାପତି ଦାୟିତ୍ୱ। ପିସିସି ସଭାପତି ଭାବରେ ରେବନ୍ତ ରେଡ୍ଡିଙ୍କ 2 ବର୍ଷର ପରିଶ୍ରମ ଆଜି ଫଳ ଦେଇଛି। ଫଳରେ 2023 ବିଧାନସଭା ନିର୍ବାଚନରେ ଆଞ୍ଚଳିକ ଦଳ ବିଆର୍ଏସ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରି ବନିଛନ୍ତି ତେଲେଙ୍ଗାନାର ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। 54 ବର୍ଷୀୟ ଆନାମୁଲା ରେବନ୍ତ ରେଡ୍ଡି ତେଲେଙ୍ଗାନାର ତୃତୀୟ ମୁଖ୍ୟମନ୍ତ୍ରୀ। 2012ରେ ତେଲେଙ୍ଗାନା ରାଜ୍ୟ ଗଠନ ହୋଇଥିବା ବେଳେ 2014ରେ ପ୍ରଥମ ବିଧାନସଭା ନିର୍ବାଚନ ହୋଇଥିଲା। 2014ରୁ 2023 ପର୍ଯ୍ୟନ୍ତ ରାଜ୍ୟରେ ଶାସନ କ୍ଷମତାରେ ଥିଲା ଭାରତ ରାଷ୍ଟ୍ର ସମିତି। 2023 ବିଧାନସଭା ନିର୍ବାଚନରେ କଂଗ୍ରେସ ପାର୍ଟି ବିଆର୍ଏସ୍କୁ ପରାସ୍ତ କରି କ୍ଷମତାକୁ ଫେରିଛି। ଆଉ ଏ କଂଗ୍ରେସ ବିଜୟର ମୁଖ୍ୟ ନାୟକ ବନିଛନ୍ତି ପିସିସି ସଭାପତି ରେବନ୍ତ ରେଡ୍ଡି। 2023 ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ମୋଟ 119 ଆସନରୁ କଂଗ୍ରେସ 64 ଆସନରେ ବିଜୟୀ ହୋଇଥିବା ବେଳେ ବିଆର୍ଏସ୍ 39ଟି ଆସନ ପାଇଥିଲା। ଆଜିର ଏହି ଶପଥ ଗ୍ରହଣ ସମାରୋହରେ ରେବନ୍ତ ରେଡ୍ଡିଙ୍କ ସମେତ ଜଣେ ଉପମୁଖ୍ୟମନ୍ତ୍ରୀ ଓ 10 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।